ଆଜି ଆମେ ଭାଇରାଲ ହେପାଟାଇଟିସ୍ ବିଷୟରେ କିଛି ଆଲୋଚନା କରିବା। ଭାଇରାଲ ହେପାଟାଇଟିସ୍ କ'ଣ? ଆକ୍ଚୁଆଲି ହେପାଟାଇଟିସ୍ ସେତେବେଳେ କୁହାଯାଏ ଯେତେବେଳେ ଆମର ଲିଭରଟା ଇନଫେକ୍ଟ ହୁଏ ଅର୍ ଇନଫ୍ଲାମେସନ୍ ହୁଏ। ଲିଭର ସେଲ୍ ଇନଫ୍ଲାମେସନ୍କୁ ଆମେ ହେପାଟାଇଟିସ୍ କହୁ। ଏଇ ଯେଉଁ ହେପାଟାଇଟିସ୍ ଅଛି, ଏଇଟା ବେସିକାଲି ପାଞ୍ଚ ପ୍ରକାର ଭାଇରସ୍ ପାଇଁ ହୋଇଥାଏ। ଗୋଟିଏ ହେଉଛି ଯେଉଁଟାକୁ ଆମେ କହୁ ହେପାଟାଇଟିସ୍ ଏ ଆଉ ଇ, ଆଉ ଗୋଟେ ହେଉଛି ବି, ସି ଆଣ୍ଡ ଡି। ଏ ଆଉ ଇ ଯେଉଁ ହେପାଟାଇଟିସ୍ ଅଛି, ଏଇଟା ଦୂଷିତ ପାନୀୟ ଜଳ, ଦୂଷିତ ଖାଦ୍ୟ ୟା ବାହାରେ ଏଣୁ ତେଣୁ ଖାଦ୍ୟ ଖାଇଲେ ଏଇଟା ବ୍ୟାପେ। ଏଥିରେ ଗୋଟେ ଲୋକଠୁ ଆଉ ଗୋଟେ ଲୋକର ଯିବାର ମାଧ୍ୟମ ହେଉଛି ଖାଦ୍ୟ, ଯେଉଁଟାକି ମୁହଁ ପଟେ ଆମେ ଖାଉ, ଆଇଦର ପାନୀୟ ହେଉ ଅର୍ ଖାଦ୍ୟ ହେଉ। ଏଇଟା ହେଉଛି ହେପାଟାଇଟିସ୍ ଏ ଆଉ ଇ। ଆମେ ଦେଖିଛୁ ବର୍ଷା ଦିନେ ଏଇଟା ବଢ଼ିଯାଏ। ସେଇଥିପାଇଁ ମେ ବି ବର୍ଷା ଆସିଲା ପରେ ଯେଉଁ ପାଣିଟା ଦୂଷିତ ହୁଏ, ପ୍ରପର୍ ଯେଉଁ ପରିମଳ କରାଯାଏନି କି ପାଣିଟାକୁ ଯେଉଁ ପ୍ରପରଲି ପରିଷ୍କାର କରାଯାଏନି, ସେଇଥିପାଇଁ ଏ ରୋଗଟା ବେଶୀ ବ୍ୟାପେ। ଆପଣ ବହୁତ ସମୟରେ ଦେଖିଥିବେ, ଏଇଟା ଗୋଟେ ଏପିଡେମିକ୍ ଷ୍ଟେଜ୍ରେ ହୁଏ। ଧର ଗୋଟେ କେଉଁ ଏରିଆ, କେତେବେଳେ କଟକରେ ହେଲା, କେତେବେଳେ ସମ୍ବଲପୁର ହେଲା, କେତେବେଳେ ଭୁବନେଶ୍ୱର ହେଲା, ଏମିତି ହୁଏ। ଆଉ ବେଳେବେଳେ ଆମେ ଦେଖିଛୁ ବର୍ଷା ଦିନ ପରେ ବି ଯେଉଁଟା ହୁଏ, ଏପିଡେମିକ୍ ୱେରେ ନହେଲେ ବି କେତେବେଳେ କାହାକୁ କେମିତି ହେଇପାରେ। ଏଇଟା ହେଉଛି ହେପାଟାଇଟିସ୍ ଏ ଆଉ ଇ, ବେସିକାଲି ଦୂଷିତ ପାନୀୟ ଜଳ, ଦୂଷିତ ଖାଦ୍ୟ ଦ୍ୱାରା ବ୍ୟାପେ। ଆଉ ଯେଉଁ ହେଲା ବି, ସି ଆଉ ଡି, ଏଇଟା ଗୋଟେ ଅଲଗା ପ୍ରକାର ହେପାଟାଇଟିସ୍। ଏଇଟା ବେସିକାଲି ଖାଦ୍ୟ ପାଇଁ କି ଜଳ ପାଇଁ କି ପାନୀୟ ଜଳ ପାଇଁ ବ୍ୟାପେନି। ଏଇଟା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ସଂକ୍ରମଣ ହୁଏ। Basically infected blood, blood products କି ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ, ଯେଉଁ ଆମର ଟ୍ରାନ୍ସପ୍ଲାଣ୍ଟେସନ୍ କରାହେଉଛି ଗୋଟେ ଅର୍ଗାନରୁ ଆଉ ଗୋଟେ ଅର୍ଗାନ୍ ଯିବାରେ, ବେଳେବେଳେ ମାଠୁ ପିଲାକୁ, ଆଉ ବେଳେବେଳେ ଗୋଟେ ଲୋକଠୁ ଅନ୍ୟ ଲୋକଠୁ, ଯେମିତି ଆମର ଯେଉଁ ପ୍ରଷ୍ଟିଟ୍ୟୁସନ୍ ଅଛି, ଅନହେଲ୍ଦି ସେକ୍ସୁଆଲ୍ ବିହେଭିୟର, ଏଥିରେ ବି ଏଇଟା ବ୍ୟାପେ। Basically body products, body fluids, either blood ହଉ, ବେଳେବେଳେ ସାଲାଇଭା ହଉ, ବେଳେବେଳେ ସ୍ୱେଟ୍ ହଉ କି ଅନ୍ୟ ଅନ୍ୟ ବଡି ପ୍ରଡ଼କ୍ଟସରେ ଏଇଟା ବ୍ୟାପେ। ଏଥିରେ ଖାଦ୍ୟ କି ପାନୀୟର କିଛି ରୋଲ୍ ନାହିଁ ଏଇ ହେପାଟାଇଟିସ୍ ସଂକ୍ରମଣରେ। ତେଣୁ ଏଇ ଦୁଇଟା ଆମେ ଡିଫରେନ୍ସ ଏଇଥିପାଇଁ କରୁଛୁ, because ହେପାଟାଇଟିସ୍ ଏ ଆଉ ଇ ଯେଉଁଟା ପାନୀୟ ଜଳ ପାଇଁ ବ୍ୟାପେ, ସେଟା ହେଉଛି ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ କରେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରେ ଯଦି ପ୍ରପର୍ ଟ୍ରିଟମେଣ୍ଟ ଆମେ ଦିଆଯାଏ। ସେଥିରେ ପେସେଣ୍ଟକୁ ବେଶୀ କିଛି ହଇରାଣ ହେବାକୁ ପଡ଼େନି। ବଟ୍ ଏଇ ଯେଉଁ ବି, ସି, ଡି ଅଛି, ଏଥିରେ ବେସିକାଲି କ'ଣ ହୁଏ? କ୍ରନିକ୍ ହେପାଟାଇଟିସ୍ ହୁଏ। କ୍ରନିକ୍ ମାନେ ଏଇ ରୋଗଟା ଲମ୍ବା ରହେ, ଦେହ ଭିତରେ ଲାଗିକି ରହେ। ତେଣୁ ଯଦି ଲମ୍ବା ରହେ, ଆମେ ଟ୍ରିଟମେଣ୍ଟ କରିପାରୁନୁ, ତାହେଲେ କ'ଣ ହୁଏ? ବେଳେବେଳେ ଲିଭର ସିରୋସିସ୍ ହୁଏ, ଲିଭର ଫେଲିଓର ହୁଏ ଆଉ ଲିଭର କ୍ୟାନ୍ସର ବି ହୁଏ, ଆଉ ବେଳେବେଳେ ପେସେଣ୍ଟକୁ ଏଇଟା ମୃତ୍ୟୁ ମୁଖକୁ ଟାଣିଦିଏ। ତେଣୁ ଆମେ ଏଇଟାକୁ କେମିତି ଡିଫରେନ୍ସିଏଟ୍ କରିବା? ତେଣୁ ଆ ପାଇଁ ଆମର ଡାଇଗ୍ନୋସିସ୍ କ'ଣ? ଡାଇଗ୍ନୋସିସ୍ ବହୁତ ସିମ୍ପଲ୍। ଆମେ ହେଉଛି ଯଦି କରିବା ଗୋଟେ ପେସେଣ୍ଟକୁ, ଜଣ୍ଡିସ୍ ପେସେଣ୍ଟକୁ ଗୋଟେ LFT, liver function test କରିବା, ଗୋଟେ ଅଲ୍ଟ୍ରାସୋନୋଗ୍ରାଫି କରିବା କି ହେପାଟାଇଟିସ୍ ବି ସିର ଯେଉଁ ଟେଷ୍ଟ କମର୍ସିଆଲ ଆଭେଲେବଲ୍ ଅଛି ତାକୁ କରିବା, ଆମେ ତାକୁ ଡାଇଗ୍ନୋସିସ୍ କରିପାରିବା। ତ ଆର ଟ୍ରିଟମେଣ୍ଟ କ'ଣ? ତେଣୁ ଟ୍ରିଟମେଣ୍ଟ ବିଷୟରେ ମୁଁ କହିବି। ହେପାଟାଇଟିସ୍ ଏ ଆଉ ଇ ଆମର ଖାଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, କିଛି ତା ପାଇଁ ଆଣ୍ଟିଭାଇରାଲ କି ଭାଇରସ୍ ମେଡ଼ିସିନ ଆମେ ଦେଉନାହୁଁ। ଖାଲି ପେସେଣ୍ଟକୁ ଯେଉଁ ଅଛି ଆମର ଯଦି ଭୋକ ହେଉନି, ଭୋକ ବଢ଼ାଇବା ମେଡ଼ିସିନ, ବାନ୍ତି ହେଉଛି, ବାନ୍ତିର ମେଡ଼ିସିନ କି ଆମର ଆଉ କିଛି ଅଛି ଯେଉଁ ୟୁଡିଲିଭ୍ ବଗେରା ଏମିତି କିଛି ମେଡ଼ିସିନ ଅଛି, ସେଗୁଡ଼ାକ ଆମେ ଦେଉ, ଭିଟାମିନ୍ସ ଦେଉ, ଏଗୁଡ଼ା ଦେଉ, ନର୍ମାଲ ଖାଦ୍ୟ ଦେଉ। ଖାଦ୍ୟ ଦେଲେ ହେପାଟାଇଟିସ୍ ଏ ଆଉ ଇ 2 ସପ୍ତାହ ଭିତରେ 90% ଟାଇମ୍ ଠିକ୍ ହେଇଯାଏ। ଆଉ ଯେଉଁ 10% ଅଛି, ସେଟାକୁ ମେ ବି 4 ସପ୍ତାହରୁ 6 ସପ୍ତାହ ଖଣ୍ଡେ ଟ୍ରିଟମେଣ୍ଟ କଲେ ଠିକ୍ ହେଇଯାଏ। ବେସିକାଲି ଆମକୁ ହେପାଟାଇଟିସ୍ ଏ ଆଉ ଇରେ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଏଇ ଯେଉଁ ରୋଗ ଅଛି, ଜଣ୍ଡିସ୍ ରୋଗ ବୋଲି ଆମେ ଜାଣୁ ଗାଁ ଗହଳିରେ। ତେଣୁ ଲୋକ କ'ଣ କରନ୍ତି ନା, କାହାକୁ ଡକ୍ଟର କନସଲ୍ଟ ନ କରିକି ଜଣ୍ଡିସ୍ ହେଇଛି, ଗୋଟେ ଆୟୁର୍ବେଦିକ ମେଡ଼ିସିନ ଦେଇଦିଅ, ଗୋଟେ ଏଠୁ ଦୋକାନରୁ କିଣିକି ମେଡ଼ିସିନ ଦେଇଦିଅ। Because ayurvedic medicine କି ଯେଉଁ ଅଲଗା ମେଡ଼ିସିନ ଯେଉଁଗୁଡ଼ାକ ୱିଦାଉଟ୍ ପ୍ରେସକ୍ରିପସନ୍ ବାହାରେ ମିଳୁଛି ଜଣ୍ଡିସ୍ର ନିରାକରଣ କରି, ସେଥିରେ ବହୁତ ସାରା ମେଟାଲ, ବହୁତ ସାରା ବେଳେବେଳେ ଦୂଷିତ ପ୍ରଡ଼କ୍ଟ ସବୁ ଇଏ ସବୁ ଥାଏ। ସେଗୁଡ଼ା କ'ଣ କି ଲିଭରକୁ ଆହୁରି ବେଶୀ ଖରାପ କରିଦିଏ। ତେଣୁ ଏଣୁ ତେଣୁ ମେଡ଼ିସିନ ଆପଣ ଖାଇବେ ନାହିଁ କି ଇଭିନ୍ ଏଲୋପାଥିକ୍ ମେଡ଼ିସିନ ଯେଉଁଟା ବିନା ଡକ୍ଟର ପରାମର୍ଶରେ, ଯେଉଁଟା ଲିଭର ପାଇଁ ଖରାପ, ସେମିତି ଯଦି ମେଡ଼ିସିନ ଆପଣ ଖାଇଦେଲେ ସେଟା ବି ଲିଭର ଫେଲିଓର କରିଦିଏ। ତେଣୁ ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ଆପଣମାନଙ୍କୁ ଯେଉଁଟା ମୁଁ ସତର୍କ କରିବାକୁ ଚାହିଁବି, ଭାଇରାଲ ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍ ରୋଗ କୁହାଯାଏ, ହେପାଟାଇଟିସ୍ ଏ, ଇ ବର୍ଷା ଦିନ ବେଶୀ ହୁଏ, ସେଇ ରୋଗରେ ଆପଣ ଜମ୍ପ କରି ଏଣୁ ତେଣୁ ମେଡ଼ିସିନ କିଣି ଖାଇବେନି। ଆମେ ଦେଖିଛୁ ବିନା ଟ୍ରିଟମେଣ୍ଟରେ ଲୋକ ଠିକ୍ ହେଇଯାଏ। କିଛି ଟ୍ରିଟମେଣ୍ଟ କରିବା ଦରକାର ନାହିଁ, ଖାଲି ଗୋଟେ ଆମର ବାନ୍ତି ମେଡ଼ିସିନ ଦେଇଦେଇକି ନର୍ମାଲ ଖାଦ୍ୟରେ ପେସେଣ୍ଟ ଠିକ୍ ହେଇଯାଏ। ଆଉ ବେଶୀ ଖାଦ୍ୟ ରେଷ୍ଟ୍ରିକ୍ସନ୍ କରାଇବେନି। ଏଇଟା ମୁଁ ଦେଖିଛି, ହଳଦୀ ଖାଅନି, ମାଛ ମାଂସ ଖାଅନି। ଏଇ ସମୟରେ ଲୋକ ଗୋଟେ ନର୍ମାଲ ଖାଦ୍ୟ ଖାଇପାରିବ ଯେମିତି ଖାଉଛି, ବଟ୍ ବାଲାନ୍ସ ଡାଏଟ୍, ସୁସ୍ଥ ଖାଦ୍ୟ, ସେମିତି ନାହିଁ ଯେ ବହୁତ ଖରାପ ଖାଦ୍ୟ ଖାଇବ। ଏଇଟା ଖାଇଲେ ଏଇ ରୋଗଟା ଠିକ୍ ହେଇଯାଇପାରେ। ବର୍ତ୍ତମାନ ଆମେ ଆସିବା ବି, ସି ଆଉ ଡିକୁ। ଯେହେତୁ ମୁଁ କହିଲି ଏଇଟା କ୍ରନିକ୍ ରୋଗ, ଏଇ ରୋଗ ପାଇଁ ଆମେ କ'ଣ କରୁନା, ଆଣ୍ଟିଭାଇରାଲ ମେଡ଼ିସିନ, ଭାଇରସ୍ ଏଗେନଷ୍ଟର ମେଡ଼ିସିନ ସବୁ ଆଭେଲେବୁଲ୍ ଅଛି। ହେପାଟାଇଟିସ୍ ବି ଏଗେନଷ୍ଟର ଅଛି, ହେପାଟାଇଟିସ୍ ସି ଏଗେନଷ୍ଟର ବି ମେଡ଼ିସିନ୍ସ ଅଛି, ଟ୍ୟାବଲେଟ୍ ଅଛି, ଓରାଲ ମେଡ଼ିସିନ ଘରେ ବସି ଖାଇପାରିବେ, ବଟ୍ ଡକ୍ଟର ପରାମର୍ଶ ନେଇକି, ମନ ଇଚ୍ଛା ଖାଇବେନି, because ମେଡ଼ିସିନର ସାଇଡ଼୍ ଇଫେକ୍ଟସ୍ ଅଛି, ମେଡ଼ିସିନର ବି ଡ୍ରଗ୍ ରେଜିଷ୍ଟାନ୍ସ ଅଛି। ଆଉ ଡି ଗୋଟେ ଏମିତି ଭାଇରସ୍ ଯେଉଁଟାକି ହେପାଟାଇଟିସ୍ ବି ଥିଲେ ସେଟା ଲୋକକୁ ହେବ, ଖାଲି ଖାଲି ହେବାର ଚାନ୍ସ ହିଁ ନାହିଁ।
ତେଣୁ ଆମେ ଯଦି ବିକୁ ଟ୍ରିଟମେଣ୍ଟ କରିଦେବା, ଡିଟା ଅଟୋମେଟିକାଲି ଟ୍ରିଟ୍ ହେଇଯିବ। ତାପରେ ଆମର ହେଲା ପ୍ରିଭେନ୍ସନ୍। ଆମେ ୟାକୁ ରୋକିବା କେମିତି? ବହୁତ ସୁବିଧା। ହେପାଟାଇଟିସ୍ ଏ ମୁଁ କହିଲି because of ଦୂଷିତ ପାନୀୟ ଜଳ, ଦୂଷିତ ଖାଦ୍ୟ ପାଇଁ ବ୍ୟାପେ। ତେଣୁ ଆମର ପ୍ରଥମ ହେଲା ଆମେ ବାହାରେ ପାଣି ପିଇବାନି, ଦୂଷିତ ପାନୀୟ ପିଇବାନି, ଦୂଷିତ ଖାଦ୍ୟ ଖାଇବାନି, ରାସ୍ତାଘାଟରେ ଖାଇବାନି। ଆଉ ବେସିକାଲି ବର୍ଷା ଦିନ ବେଶୀ ସତର୍କ ହେବା, because ବର୍ଷା ଦିନ ରୋଗଟା ବହୁତ ଅଧିକା ହୁଏ, ଆପଣମାନେ ଦେଖିଥିବେ। ଏମିତି ହେଲେ ଆମେ ହେପାଟାଇଟିସ୍ ଏ ଇଟାକୁ ଆମେ ଅଟକେଇ ଦେଇପାରିବା। ଆଉ ହେପାଟାଇଟିସ୍ ବି ସିଟାକୁ ଆମେ କେମିତି ଅଟକେଇବା? ହେପାଟାଇଟିସ୍ ବି ପାଇଁ ଗୋଟେ ବଢ଼ିଆ ଭ୍ୟାକ୍ସିନ୍ ଆମର ଆଭେଲେବୁଲ୍ ଅଛି, ଯେଉଁ ଭ୍ୟାକ୍ସିନ୍ଟା ବହୁତ ଶସ୍ତା ଆଉ ବହୁତ ଇଜିଲି ଦେଇହେବ। କେଉଁ ଜାଗାରେ ବି ଆପଣ ଦେଇପାରିବେ, କେଉଁ ଗାଁରେ କ'ଣରେ ବି କେଉଁ ନର୍ସିଂ ସିଷ୍ଟର ବି ଆପଣଙ୍କୁ ସେ ଇଞ୍ଜେକ୍ସନ୍ ଦେଇପାରିବ। ଆଉ ଲେକ୍ ଅଫ୍ ସାଇଡ଼୍ ଇଫେକ୍ଟସ୍, କିଛି ରିଆକ୍ସନ୍ ବି ନାହିଁ ସେ ଭ୍ୟାକ୍ସିନ୍ର। ତ ତିନିଟା ଡୋଜ୍ ନିଆଯାଏ। ଆପଣ କେଉଁ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନେଇପାରିବେ। ନେଲେ ଆପଣଙ୍କୁ ଜୀବନ ସାରା ଏ ରୋଗ ହେବାର ଚାନ୍ସ ହିଁ ନାହିଁ। ଆଉ ହେଲା ହେପାଟାଇଟିସ୍ ସି। ହେପାଟାଇଟିସ୍ ସିଟା ଆକ୍ଚୁଆଲି ବହୁତ ଏତେ କମନ୍ ନୁହଁ। ବହୁତ ଡିଜିଜ୍ ଅଛି ଦୁନିଆରେ, ବହୁତ କମନ୍ ନୁହଁ, ବଟ୍ ହେପାଟାଇଟିସ୍ ସିର ଭ୍ୟାକ୍ସିନ୍ କିଛି ନାହିଁ। ଆଉ ଆର ଗୋଟେ ଯେଉଁଟା ଆମେ ମୁଖ୍ୟ କାରଣ, ଆମେ ଆର ଟ୍ରିଟମେଣ୍ଟ କରିଦେଇପାରିବା। ହେପାଟାଇଟିସ୍ ସିର ଆମର ଡେଫିନେଟ୍ ଟ୍ରିଟମେଣ୍ଟ ଅଛି। 6 ମାସ ଟ୍ରିଟମେଣ୍ଟ ଆମେ ଦେଲେ ସେଟା ରୋଗଟା କମ୍ପ୍ଲିଟଲି କ୍ୟୁର୍ ହେଇଯାଇପାରିବ। ତେଣୁ ବଟ୍ ଆମକୁ ଜାଣିବା ଦରକାର ଆପଣ ହେପାଟାଇଟିସ୍ ସି ଅଛି କି ନାହିଁ। ସେଥିପାଇଁ ଟେଷ୍ଟିଂ is essential. ତେଣୁ ହେପାଟାଇଟିସ୍ ସିର ଯେଉଁ ଟେଷ୍ଟଟା ଅଛି, ସେଇଟା ବି ଇଜିଲି ଆଭେଲେବୁଲ୍, ସବୁଆଡ଼େ ଆଜିକାଲି ହେଇପାରୁଛି। ତେଣୁ ଆପଣ ଟେଷ୍ଟ କଲେ ଆଉ ପଜିଟିଭ୍ ଆସିଲେ, ସେଇ ଜାଗାରେ ଆପଣଙ୍କୁ ଟିକେ ଯେଉଁମାନେ ଟିକେ ଏକ୍ସପର୍ଟ ଡକ୍ଟର ଅଛନ୍ତି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ, ତାଙ୍କର ଟିକେ ଦରକାର ସଜେସନ୍ ହେପାଟାଇଟିସ୍ ସିର ଟ୍ରିଟମେଣ୍ଟ ପାଇଁ। But again oral tablet medicine, ତାକୁ ଆପଣ ଘରେ ବସି ଖାଇପାରିବେ। 3ରୁ 6 ମାସ ମେଡ଼ିସିନରେ ଆପଣ ସମ୍ପୂର୍ଣ୍ଣ କ୍ୟୁର୍ ହେଇପାରିବେ। ଆଉ ଯେଉଁଟା ଡି ବିଷୟରେ କହିଲି, ଆମେ ଯଦି ବିଟାକୁ ଖତମ କରିଦେବା, ଡି ଅଟୋମେଟିକାଲି ଖତମ ହେଇଯିବ। ତେଣୁ ଏଇ ଡିଜିଜ୍ଟାକୁ ଆମେ, ହେପାଟାଇଟିସ୍ ଯେତିକି viral hepatitis A, E, B, C, D ଅଛି, ଆମେ ସବୁ ଡିଜିଜ୍କୁ ରୋକିପାରିବା, ପ୍ରିଭେଣ୍ଟ କରିପାରିବା ଆଉ ଦୁନିଆରୁ ବାହାର କରିଦେଇପାରିବା। ତେଣୁ ଆଜିକା ଡେଟ୍ର ଆମର ଏହା ଅଛି ଟାର୍ଗେଟ୍ ଆମ ଡକ୍ଟରମାନଙ୍କର, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟମାନଙ୍କର, ହେପାଟୋଲୋଜିଷ୍ଟମାନଙ୍କର, ୱିଦିନ୍ 10 ବର୍ଷ ଭିତରେ ଯେମିତି ଆମେ ରୋଗଟାକୁ ଖତମ କରିବା। ସେଥିପାଇଁ ପବ୍ଲିକର, ଆପଣମାନଙ୍କର ସପୋର୍ଟ ବହୁତ ଏସେନ୍ସିଆଲ ହେଲେ ଆମେ ଏଥିରେ ସକ୍ଷମ ହେଇପାରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।